To our channel Pradeep GK Fund. Friends, OSSSCରେ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ ଗୋଟେ ଆସିଯାଇଛି। ତ ସବୁ ଅପଡ଼େଟ୍ ଆସୁଛି, କିନ୍ତୁ ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି କୌଣସି ଅପଡ଼େଟ୍ ଆସୁନି। ଫରେଷ୍ଟ ଗାର୍ଡ଼ ରେଜଲ୍ଟ ମେ ବି ଅଗଷ୍ଟ ହେଇପାରେ, କିନ୍ତୁ ଜୁଲାଇରେ ଆସିବାର ଫୁଲ୍ ପସିବିଲିଟି ରହିଛି ସାଙ୍ଗମାନେ। ତ କେହି ବି ଡିମୋଟିଭେଟ୍ ହୁଅନ୍ତୁନି ସାଙ୍ଗମାନେ। କେଉଁ ପୁଣି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି କ'ଣ ଫରେଷ୍ଟ ଆପଣମାନଙ୍କ OSSSC ତରଫରୁ। ତ publication of disqualification list after document verification combined recruitment exam। ଆପଣମାନଙ୍କର ଯେଉଁ PO ଜେଇର ଯେଉଁ ଏକ୍ଜାମ୍ଟି ଆପଣମାନଙ୍କର କଣ୍ଡକ୍ଟ କରାହେଇଥିଲା, ତାର ଡିସ୍କ୍ୱାଲିଫାଏ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି। ସେମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତ କିଛି ପିଲା ଯାଇନଥିଲେ, ତ କିଛି ଅଦର ପ୍ରୋବ୍ଲେମ୍ ଯୋଗୁରୁ ସେମାନଙ୍କର ଡିସ୍କ୍ୱାଲିଫାଏ ଲିଷ୍ଟଟା ଆସିଛି। ସେ ଲିଷ୍ଟଟା ଯାଇକି ଆପଣମାନେ ଯାଇକି ସାଇଟ୍ରେ ମେନସନ୍ କରାହେଇଛି, ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ନୋଟିସ୍ଟି ଦେଖାଉଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ନୋଟିସ୍ଟି। ତ ଦେଖିପାରୁଥିବେ, ଏଇଟା ନୋଟିସ୍ଟି, publication disqualify list for document verification for combined recruitment exam। ଦେଖନ୍ତୁ, ଅନୱାଣ୍ଟେଡ଼ କ୍ୟାଣ୍ଡିଡେଟ୍ ବା ଅନୱିଲିଂ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ସେମାନେ କମ୍ପ୍ଲେନ୍ କରିଥିଲେ। ତ ମେ ବି ସରକାର ତାଙ୍କ କମ୍ପ୍ଲେନ୍କୁ ମାନେ ଶୁଣିଛନ୍ତି। ଦେନ୍ ଏଇ ID password ଯେଉଁ ଦେଇଛି, commission web portal and www.osssc.gov with their user ID password ଦେଇକି ଆପଣମାନେ OSSC OSSSC ସାଇଟ୍ରେ ଆପଣମାନଙ୍କର ୟୁଜର୍ ID password ଦେଇକି ଆପଣମାନେ ନିଜ ନିଜ ଇଏ ଚେକ୍ କରିପାରିବେ। ତ ଏଇଟା ଥିଲା ଗୋଟେ ଅପଡ଼େଟ୍। ତ ସାଙ୍ଗମାନେ, ଫରେଷ୍ଟ ଗାର୍ଡ଼ ରେଜଲ୍ଟ ତମେ ବି ଜୁଲାଇରେ ଆସିବା ତ ନାହିଁ, କୌଣସି ପସିବିଲିଟି ଆଉ ରହୁନି। ତ ଅଗଷ୍ଟ ମେ ବି ହେଇଯାଇପାରେ, କିଛି ବି କହି ହେଉନି ସାଙ୍ଗମାନେ। ତ ଜୁଲାଇରେ ଆସିବ ବୋଲି ଆମର 100% ହୋପ୍ ଅଛି। ଦେଖାଯାଉ, ଆଉ 2ରୁ 3 ଦିନ ଅପେକ୍ଷା କରନ୍ତୁ, ଜଣାପଡ଼ିବ ଟୋଟାଲ୍ ଅପଡ଼େଟ୍ କ'ଣ ରହୁଛି। କଟଅଫ୍ ତ ମୁଁ ଆପଣମାନଙ୍କୁ କହିଛି, 100+ ଯିବାର ପସିବିଲିଟି ରହୁଛି। ଆଫ୍ଟର ଆପଣମାନଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ମେନସନ୍ କଲା ପରେ ଆପଣମାନଙ୍କର କଟଅଫ୍ ଆଉ ଟିକେ ଆଶା ଆମର ବଢ଼ିଯାଉଛି କି କଟଅଫ୍ ଅଧିକା ଯିବ ବୋଲି। ତ ଏଇଟା ଇନଫର୍ମେସନ୍ ଗୋଟେ ରହିଲା ଆପଣମାନଙ୍କୁ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ, please like, share and subscribe। ତ ଏମିତି ଆଗକୁ ଆଗକୁ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you, Jay Jagannath.